ତ ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେଲା ଭୋଟର ଲିଷ୍ଟ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। 2024 ନିର୍ବାଚନ ପୂର୍ବରୁ ଶେଷ ଥର ଲାଗି ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତ ଦେଖନ୍ତୁ, ଏଇଭଳିଆ ଆପଣମାନେ ଯଦି ଏବେ ବି ସଂଶୋଧନ କରିନାହାନ୍ତି ଭୋଟର ଲିଷ୍ଟ, ଆପଣମାନେ କରନ୍ତୁ, ଯାହାକି ଆପଣମାନେ ଅଫଲାଇନ୍ ଲାଇନ୍ ବି କରିପାରିବେ। ଯେଉଁକି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେଉଁ ମାଷ୍ଟର ଥିବ, ଆପଣମାନେ ସେ ମାଷ୍ଟରଙ୍କ ସହିତ ଯୋଗାଯୋଗ କରି ଆପଣମାନେ ସଂଶୋଧନ କରନ୍ତୁ ବା ଅନଲାଇନରେ ଆପଣମାନେ ଖୁବ୍ ଶୀଘ୍ର କରିପାରିବେ। ଆପଣ ଯଦି ଅନଲାଇନ୍ କରାଇବେ, ତାହେଲେ ଆପଣମାନେ CSC ସେଣ୍ଟରକୁ ଯାଆନ୍ତୁ, ଆପଣମାନେ କରାନ୍ତୁ, ତାହେଲେ ସଂଶୋଧନ କରିପାରିବେ। ତ ଦେଖନ୍ତୁ, 2024 ଜାନୁଆରୀ ସୁଦ୍ଧା ସେମାନଙ୍କ ବୟସ 18 ବର୍ଷ ହୋଇଥିବା ସେମାନଙ୍କ ନାମ ଭୋଟର ତାଲିକାରେ ହୋଇପାରିବ। ଅନଲାଇନ୍ ଓ ଅଫଲାଇନରେ ହୋଇପାରିବ ଆବେଦନ। ଅଧିକ ସହାୟତା ପାଇଁ 1958କୁ କଲ୍ କରିପାରିବେ। ଏଥିପାଇଁ ନିର୍ବାଚନ କମିଶନ ପକ୍ଷରୁ ଅନଲାଇନ୍ ଓ ଅଫଲାଇନରେ ଆବେଦନ ବ୍ୟବସ୍ଥା ହୋଇଛି, ଯାହାକି ଆପଣମାନେ ଏମିତି ଆପଣମାନେ ଯାଆନ୍ତୁ, ଆପଣମାନେ ବୁଝାବୁଝି କରନ୍ତୁ, ଯାହାକି ଆପଣମାନେ ଏଇ ଭୋଟର ଲିଷ୍ଟରେ ଆପଣମାନେ ଯାହାକି ସଂଶୋଧନ କରିପାରିବେ। ଆଉ ଯେଉଁମାନେ ଏବେ ବି ଆବେଦନ କରେ ନାହିଁ, ସେମାନେ ମଧ୍ୟ ଆବେଦନ କରାନ୍ତୁ, ଯାହାକି 18 ବର୍ଷ ବୟସ ହେଇଥିବା ଦରକାର। ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଯାହାକି 2024 ନିର୍ବାଚନ ବେଳେ ଆପଣମାନେ ଭୋଟର ଲିଷ୍ଟ ତା ପୂର୍ବରୁ ଆପଣ ପାଇପାରିବେ ଆଉ ଭୋଟ ଦେଇପାରିବେ। ସାମ୍ବାଦିକ ସମ୍ମିଳନ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। 2023 ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର କାର୍ଡ, ଯାହାକି ଆପଣମାନେ ଯଦି ଏବେ ବି ଆବେଦନ କରିନାହାନ୍ତି, ତାହେଲେ ଦେଖନ୍ତୁ। ଆଶା କରେ ଯେ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।